Side when the sun sets. I hold
Durga ପୂଜାରେ ମୁଁ ଏଇ ଶାଢ଼ୀଟା କରିଥିଲି। ମୁଁ କହିନଥିଲି ବହୁତ ସାରା ଶାଢ଼ୀ କରିଛି ବୋଲି। ଏଇ ଶାଢ଼ୀରୁ ପୁଣି ଗୋଟେ ଏଇ ନେକଲେସ୍ ଆଉ କାନର ଇୟରିଂଟା ପିନ୍ଧିଛି। ହେଉଛି ୟାର ବ୍ଲାଉଜ୍ ପିସ୍ଟା ବି ଖୁବ୍ ସୁନ୍ଦର ଭାବେ ବନେଇଛି ସେ। ଦେଖେଇ ଦେଉଛି ବ୍ଲାଉଜଟା କେମିତି ବନେଇଛି।
ଚିଟ୍ଟା ବାହାର କର।
ଏ ଟାଇପ୍ର ଡିଜାଇନଟା ଦେଇଛି। ଆଉ ଏ ଶାଢ଼ୀଟା ଆଜି ପିନ୍ଧିଥିଲି, ଭଲ ଲାଗୁନଥିଲା, ମନ ଜମା ଭଲ ଲାଗୁନଥିଲା। ଆଉ ମାଇଁ କହିଲା ଯେ ତମେ ଯେମିତି ହେଲେ ମାମା ଗୋଟେ କିଛି ପିନ୍ଧିକି ଚାଲ। ମୋର ସାଙ୍ଗ ଯେଉଁ ପ୍ରିୟଙ୍କା, ସିଏ ମୋତେ ଡାକିଛି ଆଜି କାଳୀ ପୂଜାରେ, ତ ତାଙ୍କ ଘରକୁ ବି ଯିବାର ଅଛି ମୋର। ତାପରେ ତଳେ ଯିବି, ଟିକେ ପୂଜାପୂଜିଟା ଟିକେ ଦେଖିଦେବି। ମନ ଭଲ ଲାଗୁନି କିନ୍ତୁ ଅଲରେଡ଼ି ବହୁତ ଦେହ ବହୁତ ଖରାପ ହେଇଥିଲା। ମାନେ ତାକୁ ଭାତ ଖୁଆଇ ଦେଇଛନ୍ତି ଆଉ ଭାତଟାକୁ ସେ ଭୋମିଟିଂ ସୁରୁ ହେଇଯାଇଛି ତାର, ପ୍ରବଳ ବାନ୍ତି ହେଉଛି। ମୁଁ କବାଟଟା ଆଉଜେଇ ଦିଏ, ନହେଲେ ଶୁଣାଯାଉନି କୌଣସି କଥା କହୁଛି। ମ୍ୟୁଜିକ୍ ଏତେ ଚାଲୁଛି ନା, ତ ବୋଉର ପୁରା ବାନ୍ତି ଫାନ୍ତି ହେଇକି ସେ ପୁରା ପଡ଼ିଥିଲା, ମୁଣ୍ଡ ପୁରା ତଳକୁ ହେଇଯାଇଥିଲା ତାର। ତାକୁ କୌଣସି ମତେ ORS ଦେଇ, ତାପରେ ଏ ଯେଉଁ ଗ୍ୟାସ୍ର ଲିକ୍ୱିଡ଼ କିଛି ଦେଇକି ତାକୁ ଏମିତି କରିକି ନେଇ ଆସୁଛନ୍ତି। ଆପଣମାନେ ବି ମୁଣ୍ଡିଆ ମାରନ୍ତୁ ମୋ ବୋଉ ପାଇଁ, କମ୍ ସେ କମ୍ ମୋ ବୋଉ ଟିକେ ସୁସ୍ଥ ହେଇଯାଉ। ମନଟା ତ ଭଲ ଲାଗୁନି, ଖାଲି ଛଟପଟ ଲାଗୁଛି। ବହୁତ ବାଜେରେ କଟିଲା ମୋର ଏଥର ଦିୱାଲିଟା। ମାହିର ଥିଲା ସେଇ ଦୁର୍ଗା ପୂଜାର ଗୋଟେ ଡ୍ରେସଟା ଥିଲା, ସେ ଆଜି ପିନ୍ଧିଦେଇଛି, କିନ୍ତୁ ମୁଁ ଆଜି ନୂଆ ଏଇ ଶାଢ଼ୀଟା ମୁଁ ପିନ୍ଧିଛି। ଆଉ ଏପଟେ ବାର ବାର କଲ୍ ବି ଆସୁଛି, ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଇପାରୁନି। ତ ଚାଲନ୍ତୁ ଯିବା, କେମିତି କ'ଣ ହେଉଛି। କାଳୀ ଠାକୁରଙ୍କ ପାଇଁ ଟିକେ ପ୍ରଣାମ କରି ଆସିବି। ଆଉ ତାପରେ ହେଉଛି ଏମିତି ଆଉ କ'ଣ ଖାଇଛି କ'ଣ ନ ଖାଇଛି ପଛରେ।
ବସ ବସିଗଲେ।
ବସରେ ବସିଗଲେ।
ବସ ବସିଗଲେ, ଛାଡ଼ି ଦେଇଛି ବସ୍। ସେ କହିଲେ ଛାଡ଼ି ଦେଇଛି ବସ୍।
ଆରାମସେ ବସିଛି ତ ସେ?
ମୁଁ ଏତେ କିଛି ପଚାରି ପାରିଲିନି, ଦାଦା କଲ୍ ଉଠେଇଥିଲେ।
ଆଚ୍ଛା। ତ ତାପରେ ହେଉଛି ସେ ପିଲାଟା ଯାଇଥିଲା ବୋଲି ମୁଁ ମାନେ ଭଲରେ ଟିକେ ନେଇ ଆସିପାରିଲା। ମୁଁ ଜାଣିଛି ସେ ଠିକ୍ ସେ କରିକି ନେଇ ଆସିବ। ମୁଁ ଯାଇଥିଲେ କ'ଣ ମୁଁ ଷ୍ଟ୍ରେସ୍ଟା ବେଶୀ ନେଇଯାଇଥାନ୍ତି, ମୋତେ ସେଥିପାଇଁ ଛାଡ଼ିଲେଣି। ତ ଚାଲନ୍ତୁ, ଫେସ୍ ତ କେମିତି କେମିତି ଲାଗୁଛି ବୁଝିପାରୁଥିବେ।
ବହୁତ ସୁନ୍ଦର ଲାଗୁଛି। ଏତେ ସୁନ୍ଦର ଝିଅଟେ ଜନ୍ମ କରିଛି ମୋ ଆଈ, ଆଉ ସୁନ୍ଦର ଲାଗିବନି କ'ଣ ହବ? ମୋ ଚୁଟିର କି ଅବସ୍ଥା ହେଇଛି।
ଆଉ ପ୍ରିୟଙ୍କାର ଘରେ ଟିକେ ଯାଇ ବୁଲିକିରି ଆସିବି। ହଁ, ତାଙ୍କର ଭୋଗ ଦେବାକୁ ଟିକେ ମିଠା ଆଣିକିରି ଆସିବୁ।
ତମେ ଯିବ?
ଏଇ ଛୋଟ ଛୋଟ ଇୟରିଂ ବି। ହଁ, ଚାଲ।
ଲୋକ ଦେଖି ବେହୋସ ହେଇଯିବେ ରେ।
ଚାଲନ୍ତୁ ଯିବା।
ହାଇ, ମୋ ଆଈ ମୁଁ ଦେଇଛି ସକାଳୁ କହିନି।
ହାପି ଦିୱାଲି କହିଛୁ?
ହାପି ଦିୱାଲି ନା କହିନି ବୋଧେ।
ହଁ, କେଜାଣି କଣ କହିଥିବି।
ମୁଁ ତ ସକାଳେ ନିଦରେ କହିଥିଲି।
ଆପଣମାନେ ସମସ୍ତଙ୍କୁ ହାପି ଦିୱାଲି ଆଉ ଥରେ କହିଦଉଛୁ, ଆପଣମାନେ ସମସ୍ତଙ୍କୁ ହାପି ଦିୱାଲି।
ହାପି ଦୀପାବଳି। ଏଇଟା।
ଏଇଠି ଦୀପ ଦିଟା ବସେଇ ଦେଇଛି ଏଇ ବାଲକୋନିରେ। ଦୁଇଟା ମାତ୍ର ଦୀପ ଦେଇଛି। ଗୋଟେ ଠାକୁରଙ୍କର ତଳେ ଗୋଟେ ଦୀପ ଦେଇଛି, ଆଉ ଗୋଟେ ଦୀପ ଦେଇ ଦେଇଛି ଠାକୁରଙ୍କ ପାଖରେ।
ମେନ୍ ଗେଟ୍ରେ ମୁଁ 7ଟା ଦୀପ ଦେଇଛି, ଦୁଇ ପଟ ସାଇଡ଼୍ରେ ତିନି ତିନି ଛଅଟା, ଆଉ ଉପର ସାଇଡ଼୍ରେ ଫୁଲକୁମ୍ଭ ଗୋଟେ ବସାଇ ତା ସାଇଡ଼୍ରେ ଗୋଟେ ଦୀପ।
ଦେଖିକି ମା ଶାଢ଼ୀ ଆଗେ ପଳେଇ ଆସ, ମୁଁ ଲକ୍ କରିଦେବି।
ଆମେ ଲିଫ୍ଟ ଡାକୁଛୁ, ଯିବୁ ତଳକୁ ଯିବୁ, ତାପରେ ପ୍ରିୟଙ୍କା ଘରକୁ ଯିବା ଟିକେ ନା। ଚାଲନ୍ତୁ ଯିବା। ତଳେ ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ବୋଧେ ନା?
ଢାକି ତ।
ଢାକି ଆୱାଜ କିନ୍ତୁ ସେତେବେଳଠୁ ହେଉଛି, ହୁଏତ ପୂଜା ଷ୍ଟାର୍ଟ ହେଉଛି।
ପୂଜା ତ ଟାଇମିଂ ଆଗରୁ ଦେଲେ।
ହଁ, ଟାଇମିଂଟା ତ ଦେଲେଣି, ଦେଇଛନ୍ତି।
ଦେଖୁଛି ଚେକ୍।
ବେଶ ଠିକ୍ ଅଛି, ଯାହା ଅଛି ଆଉ କ'ଣ କରିବା।
ତମ ବହୁତ ସୁନ୍ଦର ଲାଗୁଛି।
ସେ ସବୁବେଳେ ମୁଁ ଲାଗୁଛି।
ସବସମୟ ଲାଗେ।
କେହି ଆସିନାହାନ୍ତି, ଚାଲ ଯିବା, ଆମେ ଆଣିକି ଆସିବା।
ଆଉ ମାଙ୍କ ଦର୍ଶନ କରିଦିଅ ଚାଲ।
ଆମେ ଯାଉଛୁ ଏବେ ମିଠା ଦୋକାନକୁ, ମିଠା ନେଇକି ଯିବୁ। ଶାଢ଼ୀ ପିନ୍ଧିକି ମୁଁ ଗେଟ୍ ବାହାରକୁ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି।
ହଁ, ତୁମେ କେବେ ଯାଇନ?
କେବେ ଶାଢ଼ୀ ପିନ୍ଧିକି ଯାଇନି।
ନା, 2019ରେ ମଝିରେ ପୂଜା ବେଳେ ଯାଇଥିଲ, କିନ୍ତୁ ଆମେ ବାହାରୁ କପିରାଇଟ୍।
ସୋସାଇଟିର ଗେଟ୍ ବାହାରେ ଗୋଟେ କ୍ଲବ୍ ଘର ଅଛି ଆଉ ଏଇଠି ହୁଏ ସବୁ ବର୍ଷ କାଳୀ ପୂଜା। ତ ଏଇ ସେଇ କାଳୀମା। ମିଠା ଦୋକାନରେ ଆଜି ସକାଳେ ଯାଇଥିଲେ ହେଇଥାନ୍ତା, କିନ୍ତୁ ବିକାଳ ବେଳା ସବୁ ମିଠା ସରିଯାଇଥିଲା। ଆମେ କିଛି ସନ୍ଦେଶ ପାଇଲୁ ଆଉ ସନ୍ଦେଶ 10ଟା ପରିକା ନେଇ ଆସିଥିଲୁ।
ଆମେ ମିଠା ଆଣିକିରି ଆସିଲୁ, କିନ୍ତୁ କପିରାଇଟ୍ କ୍ଲେମ୍ ପଡ଼ିଯିବ ବୋଲିକି ଭିଡ଼ିଓ ତୋଳି ହେଉନି। ମିଠାଟା ଦେଖେଇଦେ। ଏଇ ରହିଲା ଆମର ମିଠା, ଗୋଟେ ଆମ ଘର ପାଇଁ, ଗୋଟେ ହେଉଛି ପ୍ରିୟଙ୍କାର ଘର। ଘରୁ ବାର ବାର କଲ୍ ଆସିଥିଲା ଆଉ କଥା ହେଇଗଲି। ଏବେ ଯାଉଛି ପ୍ରିୟଙ୍କାର ଘରେ।
ପ୍ରିୟଙ୍କା ଏଠି ନୂଆ ଲ୍ୟାମ୍ପ ଗୋଟେ ମୋ ପରିକା କିଣିଛି, ଭଲ ଲାଗୁଥିଲା, ବଢ଼ିଆ ଡେକୋରେଟ୍ କରିଥିଲା। ତା ଘରକୁ ଯାଇଥିଲୁ, କିନ୍ତୁ ସେ ନଥିଲା। ପୁଣି ଆମେ ଫେରିକିରି ଆସିଥିଲୁ ତ୍ରିମା ଘରେ ସେ।
ତ ଆମେ ଏବେ ଯାଉଛୁ ତ୍ରିମା ଘରକୁ। ପ୍ରିୟଙ୍କା ନାହିଁ ତା ଘରେ, ଫୋନ୍ କରିକି କହିଲା ଆମେ ଯାଉଛୁ ପୁଣି ସେକେଣ୍ଡ ଫ୍ଲୋରକୁ। ତ ଚାଲନ୍ତୁ ଯିବା, ପୁଣି ଆଉ ଗୋଟେ ଡେକୋରେସନ୍ ଦେଖିବେ। ଏଠି ଦାରୁଣ କରିଛି। Hi.
Hi hi.
Happy Diwali, happy Diwali. Ready হয়ে আমি নতুন শাড়িটা পরে নিয়েছি। আর কোথায় তুমি? হ্যাপি দিওয়ালি। হ্যাঁ।
Don't take me like this.
আরে আমি উপর দিকে উঠাচ্ছি, পুরোপুরি নাইটি উঠাচ্ছি না।
না।
আমরা আসলে কাজ করে
এখন রেডি রেডি
রেডি হয়নি।
बोल ना, क्या अच्छा अभी बस
फूल रख दो, क्योंकि हमारे पास तो डाब नहीं है ना।
ତ୍ରିମା ତ ରେଡ଼ି ହେଇନଥିଲା। ଏଠି ଆମେ ପୁଣି ଆସିଛୁ ପ୍ରିୟଙ୍କାର ଘରେ, ଠାକୁର ପୂଜା ହେଇଯାଇଛି। ତ ସେଇ ପ୍ରଣାମ ଟିକେ କଲୁ। ତାପରେ ଦୀପ ସେ ଜଳେଇ ନଥିଲା, ଆମେ ଗଲା ପରେ ଦୀପ ଜଳିଲା। ଆଜି ଡିନର୍ ଅଛି ପ୍ରିୟଙ୍କା ଘରେ, ଆଗରେ ଯାଇ ଦେଖିବେ। ଏଠି ଟି ଟେବୁଲ୍ ଉପରେ ଡେକୋରେସନଟା ଖୁବ୍ ସୁନ୍ଦର ଭାବେ କିନ୍ତୁ କରିଛି।
ଦେଇଛି ଏତେ ସାରା ମିଠା, ଆମେ ଆଜି ବି କିଛି ଖାଇକିରି ଆସିବୁ। ଖାଇବୁ ଖାଇବୁ। তুমি তো দারুণ লাগছো কিন্তু, ফ্রেশ হয়ে।
কিছুই করিনি।
না, সত্যি ভালো লাগছে কিন্তু, হালকা উপরে ভালোই লাগছে। আজকে না আমাদের পিঙ্ক পিঙ্ক পিঙ্ক।
হ্যাঁ।
আমার একটুখানি পিঙ্ক আছে না, পিচ আছে, তোমারও তো ওই রকম পিঙ্ক মিশা পিচ।
মুভ।
হ্যাঁ।
ଦୀପ ଜଳିଲା ପରେ ଠିକ୍ ଏଇ ଟାଇପ୍ର ହିଁ ଲାଗୁଥିଲା। ଖୁବ୍ ସୁନ୍ଦର ଭାବେ କରିଥିଲା, ପାନ ପତ୍ରରେ ପୁରା ଡେକୋରେସନଟା କରିଥିଲା, ଖୁବ୍ ସୁନ୍ଦର ଲାଗୁଥିଲା। କିନ୍ତୁ ସେଥିପାଇଁ ମୁଁ ଚାହିଁଲି ଏଇ ସୁଟିଂଟା ଆପଣମାନଙ୍କୁ ସେୟାର କରିଦେବି। ନେକ୍ସଟ ଟାଇମ୍ରେ ଭାବୁଛି ସବୁବେଳେ ମୁଁ କରିବି କରିବି ବୋଲି, କେତେବେଳେ କିନ୍ତୁ ଯୋଗ ହେଉନି ମୋର। ସେଠୁ ଆମେ ଆସିଥିଲୁ, ମାନେ ଆମର ଆପାର୍ଟମେଣ୍ଟର ଭିତରେ ସୋସାଇଟିର ଗୋଟେ ସାଇଡ଼୍ ଜାଗାରେ ସବୁ ବାଣ ଫାଣ ସବୁ ଫୁଟାନ୍ତି। ବାଣକୁ ବାଂଲାରେ ବାଜି କୁହନ୍ତି। ତ ଏଇଠି ମାହି କିଛି ସୁଟିଂ କରିଥିଲା। ବହୁତ ସୁନ୍ଦର ସୁନ୍ଦର ବାଣ ଦେଖିବାକୁ ମିଳିଥିଲା, କାରଣ ଗ୍ରୁପରେ ସବୁ ବାଣ ଫୁଟଉଥିଲେ। ତ ଏଇ ଥିଲା ହେଉଛି ଦିୱାଲିର ଦୃଶ୍ୟ, ବାଣ ଫୁଟାର ଦୃଶ୍ୟ। ଆମେ ଯେଉଁ ଜାଗାରେ ଠିଆ ହେଇ ସୁଟିଂ କରୁଥିଲୁ, ସେ ଜାଗା ଯେ ପୁରା ଛିଟକିକିରି ଆସୁଥିଲା। ତ ମୋତେ ବହୁତ ଡର ଲାଗୁଥିଲା ଶାଢ଼ୀଟା ପିନ୍ଧିଥିଲି ବୋଲି।
ନା, ଏଇଟା ହେଲାନି।
କତ ଆଇଟମ୍ କରିଛି, କେତେ କ'ଣ ଆଇଟମ୍ କରିଛି, ମୁଁ ବାଂଲାରେ କରିଦେଇଛି। ଛୋଲେ ଭଟୁରେ ସାଙ୍ଗରେ ସବୁ କିଛି ଏଇସବୁ ଆଜିର ସ୍ପେଶାଲ ଡିନର, ଦିୱାଲି ଡିନର। সকাল থেকে মানে
ବ୍ୟାକଗ୍ରାଉଣ୍ଡ ଚେଞ୍ଜ।
ব্যাকগ্রাউন্ড চেঞ্জ। আর তোমার বাড়িতে তো দারুণ লাগছে কিন্তু পিছন দিকটা।
এই লাইটটার জন্য।
ওই লাইটটার জন্য দেখে।
कलर तो लाइट की वजह से दीवार का कलर चेंज हो गया। কি করবো, কালার তো চেঞ্জ করতে পারছিলাম না, এই জন্য লাইট।
ভালো হয়েছে কিন্তু।
ବାংলা।
ଭଲ ହେଇଛି ଭିଡ଼ିଓରେ।
ଭଲ ହେଇଛି।
ତ୍ରିମା ଆମ ସାଙ୍ଗରେ ଆସିନଥିଲା ଡିନରରେ ଖାଇବା ପାଇଁ, ସେଥିପାଇଁ ପ୍ରିୟଙ୍କା ରାଗିକି ତ୍ରିମାକୁ କେତେ କଥା କହୁଥାଏ। ମାନେ ଏମିତି ଚାଲେ, ସେମାନଙ୍କର ତ ବହୁତ ଚାଲେ, ମୋ ସାଙ୍ଗେ ଟିକେ ଭଲ, ମାନେ ଭଲ ଭଲ କଥାବାର୍ତ୍ତା ହୁଅନ୍ତି, କିନ୍ତୁ ଦୁଇ ଜଣ ପୁରା ଦୁଇ ଭଉଣୀ ଭଳିଆ ମାରପିଟ ଟାଇପ୍ର ହୁଅନ୍ତି, ମାନେ ମଜାକ ମାରପିଟ ଟାଇପ୍ର ହୁଅନ୍ତି। ତ ତାପରେ ମୁଁ ଆସିଥିଲି, ତ୍ରିମା ମୋତେ ଡାକିକିରି ପୁଣି ତା ଘରକେ ଆସି ମିଠା ଦେଇଥିଲା। ତ ଆଜି ଡବଲ୍ ଡବଲ୍ ମିଠା ଆଣି ଘରକୁ ଆସିଥିଲି।
ଦିୱାଲି। ଏଇଟା ପ୍ରିୟଙ୍କାର ছিল।
কি বলবো, শুনলেই তো।
আর তুমি খাবে না? তুমি যাও না, খাও।
হ্যাঁ, যাবো।
কালকে
চলো প্রিয়াঙ্কা, তাড়াতাড়ি ও শুয়ে পড়বে বলছে।
শোনো, তুমি যাও, আমি কালকে আসবো।
তুমি পাক্কা পাক্কা আসবে? প্লিজ কিছু মাইন্ড করো না।
কালকে নেই তো পরশু দিন আসবো অবশ্যই।
Any time I am available.
ଘରେ ମିଠା ରଖି ଆସିଥିଲୁ, କାଳୀ ଠାକୁରଙ୍କର ମାନେ ପୂଜା ହେବ, ତ ସେଇଥିପାଇଁ ତଳକୁ ଆସିଥିଲୁ ପୁଣି। ଆଉ ଏମିତି ବି ଦିନରେ ସାରା ଦିନରେ ଭଲ ଲାଗୁନଥିଲା, ଘରେ ବି ଭଲ ଲାଗୁନଥିଲା ଜମା, ତ ପଳେଇ ଆସିଥିଲୁ ଏଠୁ। ଖିଚୁଡ଼ି ଫିଚୁଡ଼ି ସବୁ ହେବ, ଭୋଗ ହେବ। ଆଉ ଭୋଗ ଖିଚୁଡ଼ି ମାହିକି ଖୁବ୍ ପସନ୍ଦ ଲାଗେ, ତ ଆମେ ଆସିଥିଲୁ ନର୍ମାଲ୍ ଟିକେ ପୂଜା ଦେଖି, ତାପରେ ଖିଚୁଡ଼ି ଭୋଗ ନେଇ ଘରକୁ ଆସିଥିଲୁ।
হ্রিং কালিকায় ওম নমঃ শ্রীমদ্ দক্ষিণ কালিকায় দেবতায় স্বাহা। ওম হ্রিং বীজায় নমঃ। ওম পাদে ওম নমঃ। ওম সর্বহিত শক্তি পায় নমঃ।
ଆଉ ଗୋଟେ ବାବାକୁ ଗୁଡ୍ ନାଇଟ୍ କହୁଛି, କହୁଛି ମୁଁ ଆଉ ଗୁଡ୍ ନାଇଟ୍ କହିବିନି। ଆମେ ଆସି ରାତିରେ ବସୁଛୁ, ମୁଁ ନିଦ ହେଉନି। 10:30, 11ଟା, ଏବେ କେତେଟା ରାତି ହେଇଛି?
11ଟା ଉପରେ।
11:30 ନା, 11:10 ହେଇଛି। ଆଉ ଆମେ ଆସିକିରି ଏଠି ବସିଛୁ, ପୂଜା ଚାଲିଛି, ପୂଜାଟା ଦେଖୁଛୁ। ତାପରେ ସବୁ ଘରେ ବହୁତ ସାରା କାମ କରିବୁ, ତାପରେ ଯାଇ ଶୋଇବୁ। ଏମିତି ଶୁଆ ହେବନି ଆଜି, ମୋତେ ଯେତିକି ଲାଗୁଛି ନା, କମ୍ ଶୋଇବା ହେବ। ଏମିତି ବି ଆଜି ଭୋର ରାତି ଥିଲା, ସେଠୁ ମୁଁ 5ଟାରୁ ପୁରା ଚାହିଁଛି, ଶୋଇଲା ବେଳକୁ ଗୋଟେ ରାତି ହେଇଥିଲା, ପୁଣି 5ଟାରେ ଉଠିଛି। ଏବେ ପୁଣି ଶୋଇଲା ବେଳକୁ ଆଜି ଗୋଟେ ରାତି ହେବ, ପୁଣି ସକାଳ 5ଟାରେ ଉଠିବାକୁ ପଡ଼ିବ, କାରଣ ସେମାନେ କେତେବେଳକୁ ଆସିବେ, କ'ଣ କରିବେ ଏସବୁ। ମେଘା ଫୋନ୍ ଏପର୍ଯ୍ୟନ୍ତ ହେଲା ଉଠେଇନି,
ଶୋଇପଡ଼ିଲାଣି
ଶୋଇପଡ଼ିଲାଣି, ହଁ।
ମୁଁ କଲ୍ ତ କରିଥିଲି, ଅଧା ମିସ୍ କଲେ କାଟିଦେଲି।
ପୂଜା ଚାଲିଛି ଆଉ ଆମେ ଆସିଛୁ ବାହାରକୁ। ବାହାର ଅବସ୍ଥା କିନ୍ତୁ ଖୁବ୍ ବାଜେ, ମାନେ ସବୁ ବାଣ ଫାଣ ଫୁଟେଇକି ଛିନଛତ୍ର କରି ପକେଇଛନ୍ତି। କାଲି ବୋଧେ ସେମାନେ କ୍ଲିନ୍ କରିବେ। ଆମେ ଯାଉଛୁ ଖିଚୁଡ଼ି ଜନ ଖିଚୁଡ଼ି ଖାବୁ, ଖିଚୁଡ଼ି ଖାଇବୁ, ଖିଚୁଡ଼ି ଖାଇବୁ। ଆଉ ସେଥିପାଇଁ ଯାଉଛୁ ପ୍ରସାଦ ଆଣିବାକୁ। ଆଉ କାଳୀ ପୂଜାର ଖିଚୁଡ଼ିଟା ଭଲ ଲାଗେ, ଏଠି କେମିତି ଲାଗେ ମୁଁ ଜାଣିନି। ଆରଥରକ ଆଣିଥିଲ? ମୁଁ ଜାଣିନି, ମୁଁ ଟେଷ୍ଟ କରିନି। ଏବାର ହେଉଛି ମୁଁ ଯାଉଛି ଆ ପାଇଁ ଆଣିବି ଆଉ ତା ଦିଦି ପାଇଁ ବି ଆଣିବି। ଚଲୋ ଯାଇ।
ନିଦ ଲାଗୁଛି।
ହଁ, ଚୁଲଟା ଆଗେ ବାନ୍ଧେ, ଆଗେ ବାନ୍ଧେ, ଚୁଲଟା ବାନ୍ଧେ।
ଚલો।
चलो, तू आगे चल, बाहर कर दे।
ଡୋର ଲକ୍ କରିବା ଦରକାର ନାହିଁ।
কষ্ট তোমাদের কি বলবো আর, তোমাকে কি বলবো আমি বুঝতে পারছি না। একটু ঠাকুর প্রণাম করে।
হ্যাঁ।
মা ছেলে।
আমি
ব্যাগটা দিয়ে দাও।
আমি আছেন।
দিয়ে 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 ব্যাগ দিয়ে। ঠাকুরকে দর্শন করে।
ମା ଗାଡ଼ି ଅଛନ୍ତି এটা।
এখানে একটু
ଧୀରେ।
କିଛି ନାହିଁ।
ଗୋଡ଼ ଟିକେ ମା ଫୁଟକା ବାଜି ପଡୁଛି।
ଠାକୁରଙ୍କୁ ପ୍ରଣାମ କର।
ଓ ଓ, ଦେଖିପାରୁଛୁ? ହଁ, ଦେଖିପାରୁଛୁ ବୋଉ? ହଁ।
রেস্ট দরকার একদম পুরো বাসে আপনার।
ତୁ ଖାଇନି କିଛି?
খাওয়াইনি, ORS খালি। সলিড ফুড খাওয়াচ্ছিলাম, তখন চোক আপ করে দিচ্ছিল আপনার আর বাসে, তারপর ওখানে আর খাওয়ালাম না ওখানে আর।
আমার তো মাথা ঘুরাচ্ছে।
হ্যাঁ, গিয়ে কিছু খাই দেন।
উঠো।
ଖାଇବୁ।
ଖାଇବ ଆ, ଉଠିଯା, ଆସ।
କଣ କହୁଛୁ?
ଆଁ? ନିଦ ହଉନି? ହଉନି? ହଁ, ହେଇଯିବ, ଯା। ଉଠ ତ, ଧରି ଉଠି ସେପଟୁ ଟେକେ ଟେକେ। ହଁ। ବସିଯା ସେଇ ଉପରେ, ଭରା ଦେଇ ବସିଯା। ଓହୋ।
ଭଲ ହଉଛି? କଣ ହଉଛି? I I
ନେ।
ଦେଖି ଆଗରେ।
ଆଗରେ। ଶୁଣ, ତୁ କାନ୍ଦେନା ବାବା, ମୁଁ କାନ୍ଦୁନି, ତୁ କାନ୍ଦେନା। ଥାଉ, କାନ୍ଦେନା, ମୋ ପିଲା କାନ୍ଦିବନି। ତୁ କାହିଁ କାନ୍ଦୁଛୁ ବାବା?
ଦେଖିପାରୁନି।
କ'ଣ କରିବା ବାବା, ସମସ୍ତେ ଏମିତି ଏଜ୍ ହବ ସମସ୍ତଙ୍କର, ଏମିତି ସମସ୍ତେ ହେଇକି ଯିବା। ଆଜି ଆମର ଖିଆ ପିଆ କିଛି ନାହିଁ, ଖିଚୁଡ଼ି ହେଇଥିଲା। ଆଉ ଖିଚୁଡ଼ି ଆସିଥିଲା, ହେଇଥିଲା କହୁଛି ଖିଚୁଡ଼ି। ଏଇ ରାତିରେ ଭାଇ ଆଣିକିରି ଆସିଥିଲା, ତାକୁ ଭଲ ଲାଗେ ଟିକେ କାଳୀ ପୂଜା ଖିଚୁଡ଼ି। ମୁଁ କହିଲି ଏତେ ରାତି ଯାଏ ଚାହିଁକିରି ବସିଛୁ, ବାହାରେ ଆମେ ବସିଥିଲୁ ସାରା ରାତି, ଜାଣିକି ଖିଚୁଡ଼ି ନେଇ ଆ। ତ ସେ ଯାଇକି ଆଣିଦେଇଥିଲା ଦିଦି ତୋ ପାଇଁ ବୋଲି। ତ ସେଇଆକୁ ସମସ୍ତେ ଆମେ ଦୁଇ ଦୁଇ ଚାମଚ ଖାଇଛୁ। ମୁଁ ମିଠା ଟିକେ ଦେଇଛି, ପାଏସ ଟିକେ ମୁଁ ତାକୁ ଦେଲି, ମେଡ଼ିସିନ ଗୋଳେଇକିରି ପାରାସିଟାମଲ୍ ଟାବଲେଟ୍ ଗୋଳେଇ ଦେଲି, 2 ଚାମଚ ଖାଉଛି। ଚା ଦେଲେ ମୁଁ ପିଉନି, ପାନ ଖାଉନି। ମୁଁ କ'ଣ କରିବି ବୁଝିପାରୁନି। ମୋ ଭୁଲ ଭାଲ ମୋତେ କହିଲା, ମୁଁ ସେଠି ମେଡ଼ିକାଲରେ ପକେଇ ଦେଇ ପାରିଥାନ୍ତି, ସାଲାଇନ୍ ଫାଲାଇନ୍ ଦେଇ ପାରିଥାନ୍ତି। ଭୁଲ ଭାଲ ସବୁ କହିଲା, ସବୁ ଭୁଲ ଭାଲ କହିଲା। ଭୁଲ ବାବୁ। କହୁଥିଲା, ମୁଁ ତାକୁ ବିଶ୍ୱାସ ବହୁତ ଥର କଲି। ମୋତେ କହୁଛି ଏତେ ଏତେ ଭାତ ଖୁଆଇଦେବୁ, ଯେତେ ଦବୁ ସେତେ ଖାଇବୁ। ମାନେ ଖାଇ ଯାଉନି। ଭୁଲ ଭାଲ କଥା କରୁଛି। ମୁଁ ତାକୁ କହିଲି, ତ ଏତେ ବଡ଼ ବୁଢ଼ୀଟାକୁ ମୋ ପାଖକୁ ପଠେଇଲେ, ମୁଁ କ'ଣ କରିବି? ତାକୁ ଏତେ କଲ କାହିଁକି? ମୁଁ ପଠେଇଲ କାହିଁ? ଭାତ ଦେଇଥାନ୍ତେ, ସରିଲା। ସୁଧଘର କରିବାକୁ ପଡ଼ିବ, ନେଇଯାଉ ବାସ୍। ଗୋଟେ ବାବୁଳ ଖୁଆଇଦେବୁ, ମୁଣ୍ଡ ଧୋଇ ଗାଧେଇ ଦେବୁ, ବାସ୍ ସରିଲା। ଭୁଲି ଯାଉଛନ୍ତି ମାନେ ଦିନେ ସେଇ ରାସ୍ତାରେ ଯିବେ। ମୁଁ ଜାଣିଥିଲି 2 ବର୍ଷ ଆଗରୁ ନେଇ ଆସିଥାନ୍ତି, ମୁଁ ବୁଝିପାରିଲିନି। ଭାବିଲି ଏ ସିନା ଏମିତି କହୁଛନ୍ତି, ପୁଣି ଚେଞ୍ଜ ହେଇଛି। ଭୁଲ ଥିଲା ମୋର। ଏଇଟା ସେ ଜାଣିପାରୁନି ମୋ ପାଖେ ଅଛି।
ଇଚ୍ଛା କରୁଛି ଖାଉଛି, ଏତେ ଖାଇ ତମକୁ ଯାଉଛି। ମାନେ କାହିଁ ଜନ୍ମ କରୁଥିଲେ ଏଗୁଡ଼ାକ ପାଖରେ? ଇଏ ମୋ ଭାଇ ନୁହଁ, ଏ ମୋ ଭାଇ ନୁହଁ।
ଦେହ ଅସୁସ୍ଥ ହେଇଛି, ନହେଲେ ପାଣି
ହଁ, ପାଣି ପିଅ, ପାଣି ପିଅ।
ରୋଲ ଲଗାଉଛନ୍ତି, ରୋଲ ଲଗାଉଛନ୍ତି।
ପାଣି।
ମୁଁ 2 ବର୍ଷ ହେଲା ମୋ ପୁଅକୁ ଦେଖିନି। କଥା କରେଇଥିଲେ ବି ସବୁ ଆଜି ଟିକେ ସୁସ୍ଥ ଥାନ୍ତା। ଲାଟିନରେ ବସି ପାରୁନି, ଭାଙ୍ଗି ପଡୁଛି। କହୁଛି ଟ୍ରିଟମେଣ୍ଟ ମୁଁ କରିବି, ମେଡ଼ିସିନ ପତ୍ର ସବୁ ମୁଁ ଦେବି, ହଗିସ୍ ମୁଁ ଦେବି। ନା ନା, ତୁ ମର, ମୁଁ ମରିବି ତ ମୁଁ ତମକୁ ଜାଣିବିନି। ଘରେ ଅନ୍ଧାରରେ ପଡୁଛି। ମତେ ଜମା ଭଲ ଲାଗୁନି ଏସବୁ ଦେଖି। ସବୁ ଦେଖି ଜମା ଭଲ ଲାଗୁନି। କଣ କରିବି ବୁଝିପାରୁନି, କେମିତି ବୁଝିପାରୁନି, ମୁଁ ବୁଝିପାରୁନି। ଏମିତି କାହିଁ କରୁଛ ସବୁ? କଣ ପାଇଁ କରୁଛ ଏମିତି ମଣିଷକୁ? କଣ ପାଇଁ ଏମିତି କରୁଛ? ଏ କି ପୁଅ? ହାତ ଯୋଡୁଛି ସମସ୍ତିକି, ସବୁ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଯୋଡୁଛି। ଏମିତି ବାପା ମାଙ୍କୁ କରନି, ଜମା ବି କରନି। ଲୋକ ରଖିଦିଅ ସେବା କରିବାକୁ। ବହୁତ ଲୋକ, ଗରିବର ଲୋକ ରହୁଛନ୍ତି, ସେବା କରିଦେଇ ଆସି ଯିବେ ହେରି, ଲାଟ୍ରିନ୍ ବାଥରୁମ୍ କରେଇ ଦେଇ ଯିବେ ହେରି, କିନ୍ତୁ ତମ ପାଖରେ ତାକୁ ଦିନ ସାରା ତାକୁ ଟିକେ ଟାଇମ୍ ଦିଅ। ମୁଁ ଜାଣିନି ମୁଁ କେତେ ଦିନ ବଞ୍ଚିବ ଆଉ। ମୁଁ ଏ ସିନ୍ ଦେଖିପାରୁନି, କିନ୍ତୁ ମୋତେ ଜବରଦସ୍ତ ତୁ ଏମିତି ଦେଖ, ଜବରଦସ୍ତ ଦେଖିବାକୁ ବାଧ୍ୟ ତୁ।